ତୁଳସୀ, ପଞ୍ଚାମୃତ, କର୍ପୂର, ଚନ୍ଦନ, ସେଇ ସୁବାସିତ ଜଳରେ ପ୍ରତ୍ୟହ ନିତ୍ୟ କାଂସ୍ୟ ଦର୍ପଣରେ ସ୍ନାନ କରନ୍ତି, ଯାହାକୁ ବିମ୍ବ ସ୍ନାନ ବୋଲି କୁହାଯାଏ। ମାତ୍ର ଆଜିର ସ୍ନାନରେ ଏକ ବ୍ୟତିକ୍ରମ। କ'ଣ ସେ ବ୍ୟତିକ୍ରମ? କିନ୍ତୁ ଆଜି ମହାପ୍ରଭୁ ଯେଉଁ ସ୍ନାନ କରିବେ ତାହା ହେଉଛି ପ୍ରତ୍ୟକ୍ଷ ସ୍ନାନ, ଅର୍ଥାତ୍ ପ୍ରଭୁଙ୍କର ଆପାଦ ମସ୍ତକରେ ଜଳ ଲାଗି ହେବ, ପ୍ରଭୁଙ୍କୁ ଆପାଦ ମସ୍ତକକୁ ଆର୍ଦ୍ର କରିଦିଆଯିବ। ତେଣୁ ଆଜିର ବ୍ୟତିକ୍ରମ ହେଉଛି ପ୍ରଭୁଙ୍କର ଇଏ ହେଉଛି ପ୍ରତ୍ୟକ୍ଷ ସ୍ନାନ, ବାକି ମଝିରେ ଯେଉଁ ସ୍ନାନ ଦେଉଳ ଭିତରୁ ହୁଏ ଏହା ହେଉଛି ଆପଣଙ୍କର ବିମ୍ବ ସ୍ନାନ। ଆଉ ଗୋଟେ ସ୍ନାନ ନା ଆପଣମାନେ ଶୁଣିଲେ ଖୁସି ହେବେ, ଯାହାର ନାମ ହେଉଛି ମହାସ୍ନାନ। ମହାସ୍ନାନ ଅର୍ଥ ଯଦି ଆପଣଙ୍କର ରତ୍ନ ସିଂହାସନ ସମ୍ମୁଖସ୍ଥ ଯେଉଁ ଜଗମୋହନ ଅଛି, ସେଇ ଜଗମୋହନରେ ଯଦି କୌଣସି ବ୍ୟକ୍ତିର ରକ୍ତ ପଡ଼ିଯାଏ, ମଳମୂତ୍ର ପଡ଼ିଯାଏ, ତାହେଲେ ପ୍ରଭୁଙ୍କର ଗୋଟିଏ ସ୍ନାନ ହେବ, ତା ନାମ ହେଉଛି ମହାସ୍ନାନ। ଏବଂ ଦୁଇ ଜଣ ପ୍ରଭୁଙ୍କ ଅଙ୍ଗ ଲାଗି ଅଙ୍ଗ ସ୍ପର୍ଶ କରିଥାନ୍ତି, ଜଣେ ହେଉଛନ୍ତି ପୂଜା ପଣ୍ଡା, ଆଉ ଜଣେ ହେଉଛନ୍ତି ପୁଷ୍ପାଳକ ସେବକ ବା ସିଂହାରୀ ସେବକ। ଏଇ ଦୁଇ ଜଣ ପ୍ରଭୁଙ୍କୁ ଅଙ୍ଗକୁ ସ୍ପର୍ଶ କରିବାର ଅଧିକାର ରହିଛି। ଏଇ ଦୁଇ ଜଣଙ୍କ ବ୍ୟତିରେକେ ଯଦି କୌଣସି ବ୍ୟକ୍ତି ଦୈବାତ ପ୍ରଭୁଙ୍କୁ ସ୍ପର୍ଶ କରିଦିଏ, ତାହେଲେ ମଧ୍ୟ ମହାସ୍ନାନ ହେବାର ପରମ୍ପରା ବା ବିଧି ରହିଛି। ଏଇ ମହାସ୍ନାନ, ବିମ୍ବ ସ୍ନାନ, ମହାସ୍ନାନ ପରେ ଆଉ ଗୋଟିଏ ସ୍ନାନ ରହିଛି, ଯାହାର ନାମ ହେଉଛି ମୁକୁର ସ୍ନାନ, ଅର୍ଥାତ ଦର୍ପଣୀ ସ୍ନାନ। ସେଇ ଦର୍ପଣୀ ସ୍ନାନ କେଉଁ ଦିନ ହୁଏ? ତାହା ହେଉଛି ଗୋଟିଏ ପୂର୍ଣ୍ଣମୀରେ ହିଁ ହେଇଥାଏ। ସେ ପୂର୍ଣ୍ଣମୀର ନାମ ହେଉଛି ପୌଷ ପୂର୍ଣ୍ଣିମା। ଯେଉଁ ପୌଷ ପୂର୍ଣ୍ଣିମାରେ ଭଗବାନ ଜଗନ୍ନାଥ ହୁଅନ୍ତି ରାମାଭିଷେକ, ଏବଂ ରାମାଭିଷେକ ବଳଭଦ୍ର ହୁଅନ୍ତି ଲକ୍ଷ୍ମଣ, ସୁଭଦ୍ରା ହୁଅନ୍ତି ମା ସୀତା। ସେ ଯେଉଁ ରାମାଭିଷେକ ହୁଏ, ସେଠି ମଧ୍ୟ ଘୃତାଭିଷେକ ହୁଏ, ଅର୍ଥାତ୍ ସେଇ ଦର୍ପଣରେ ଘୃତକୁ ଢାଳି ଦିଆଯାଏ, ପ୍ରଭୁଙ୍କର ଘୃତାଭିଷେକ ହୁଏ, ତାର ନାମ ହେଉଛି ମୁକୁର ସ୍ନାନ। ଏମିତି ବିଭିନ୍ନ ପ୍ରକାର ସ୍ନାନର ପରମ୍ପରା ରଖାଯାଇଛି। ଜଳ ସ୍ନାନ, ମଳତ୍ୟାଗ, ଯେଉଁ ଦେହର ମଇଳାକୁ ସଫା କରିବା ପାଇଁ ଆପଣଙ୍କର ଜଳ ସ୍ନାନ କରାଯାଇଥାଏ, ଏବଂ ମନ୍ତ୍ର ସ୍ନାନ ଯେଉଁ କରାଯାଏ ସେଥିରେ ମଧ୍ୟ ଗୋଟିଏ ସ୍ନାନ ରହିଛି, ଯାହାକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଏ ହେଉଛି ଜଳ ସ୍ନାନ, ମନ୍ତ୍ର ସ୍ନାନ, ଜ୍ଞାନ ସ୍ନାନ, ଅନେକ ସ୍ନାନକୁ ନାମିତ କରାଯାଇଛି। ଏବଂ ଏଇ ଯେଉଁ ସ୍ନାନ ପୂଜା ଚାଲିଛି, ଅବକାଶ ନୀତି, ଅବକାଶ ନୀତି ପରେ ପରେ ପ୍ରଭୁଙ୍କର ଅନେକ ନୀତିର ପରମ୍ପରା ଆମେ ନିଶ୍ଚିତ ଭାବରେ ଆଜି ଜାଣିପାରିବା। ଏବଂ ଏଇ ଯେଉଁ ପରମ୍ପରା ରହିଛି, ମୁଁ ଯେଉଁ କହୁଥିଲି ଘୃତାଭିଷେକ ବା ମୁକୁର ସ୍ନାନ, ସେଥିରେ ମଧ୍ୟ ସେଇ 108 ଗରା ପାଣିରେ ସେମାନେ ମାନେ ସ୍ନାନ କରିଥାନ୍ତି। 21 ଗରା ହେଉଛି ଘିଅ ଏବଂ 87 ଗରା ପାଣିରେ ପ୍ରଭୁଙ୍କର ସ୍ନାନ ହେଇଥାଏ। ଜଳ ସ୍ନାନ ମଳତ୍ୟାଗ ମହାମନ୍ତ୍ର ସ୍ନାନ ସଦା ଶୁଚି, ଜ୍ଞାନ ସ୍ନାନ ହରତେ ପାପ ପାପಂ ନିବୃତ୍ତି ପରମ ପଦମ। ଏଇଭଳି ଭାବରେ ସ୍ନାନର ମହତ୍ଵ ଆଉ ମହିମାକୁ ବର୍ଣ୍ଣନା କରାଯାଇଛି। ଆମେମାନେ ଦେଖୁଛେ ସ୍ନାନ ମଣ୍ଡପରେ ପ୍ରଭୁଙ୍କର ଏଇ ଯେଉଁ ରୂପ, ଏଇ ରୂପକୁ ଦେଖି ସମସ୍ତେ ଆଜି ଆସିଛନ୍ତି। ଆପଣମାନେ ଏବେ ଶୁଣୁଥିଲେ ନନ୍ଦିଘୋଷ ଟିଭି ମାଧ୍ୟମରେ ରାଜସ୍ଥାନରୁ ଆସିଥିବା ଜଣେ ଭକ୍ତ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ତାଙ୍କର ସପରିବାର ଆସିଥିଲେ। କିଛି ଗୋଟେ ଅଘଟଣ ଘଟିଗଲା, ସେଇଥିପାଇଁ ତ ଆଜି ଯେ ଏମାନେ ରାଜସ୍ଥାନରୁ ଆସିଛନ୍ତି ତା ନୁହଁ, କିଏ ତ କାଶୀରୁ ଆସିଛି, କିଏ କାଶ୍ମୀରରୁ, କିଏ ମୁମ୍ବାଇରୁ ତ କିଏ ଚେନ୍ନାଇରୁ, କିଏ ଅରୁଣାଚଳରୁ ତ କିଏ ହିମାଚଳରୁ, କିଏ ରାୟଗଡ଼ାରୁ ତ କିଏ ରାୟବଣାରୁ, କିଏ କଳାହାଣ୍ଡିରୁ ତ କିଏ କେନ୍ଦ୍ରାପଡ଼ାରୁ, ସକଳ ଭକ୍ତଜନମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସତତ ବ୍ୟାକୁଳ ଆଉ ଏବଂ ଆକୁଳିତ ହୃଦୟରେ ଦୌଡ଼ି ଆସିଛନ୍ତି। ଯାହାକୁ ଲକ୍ଷ୍ୟ କରି ମୋର ମନେ ପଡ଼ିଯାଉଛି ସେଦିନ ଏ ଜାତିର ପ୍ରଣମ୍ୟ ପୁରୁଷ, ଏ ଜାତିର ଭାଷା ସମ୍ରାଟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଇ ଦିନକୁ ଲକ୍ଷ୍ୟ କରି ସୁନ୍ଦର ଭାବରେ ଏକ ଅମ୍ଳାନ ପଙ୍କ୍ତିଟିଏ ଉଲ୍ଲେଖ କରିଛନ୍ତି। ଭରସା କରି ଆସନ୍ତି ଦୂର ଦେଶୁ ପ୍ରାଣୀ, ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି ମହାପ୍ରଭୁ, ଆପଣ ହେଉଛନ୍ତି ଦୀନ ବନ୍ଧୁ, ମୁଁ ହେଉଛି ଦୀନ। ଆପଣ ହେଉଛ, ମୁଁ ହେଉଛି ଆର୍ତି, ଆପଣ ହେଉଛନ୍ତି ଆର୍ତ୍ତତ୍ରାଣ। ମୁଁ ହେଉଛି ଅଭାବୀ, ଆପଣ ହେଉଛନ୍ତି ଭାବଗ୍ରାହୀ। ମୁଁ ହେଉଛି ଦୁଃଖୀ, ଆପଣ ହେଉଛନ୍ତି ଦୁଃଖହାରୀ। ତେଣୁ ସେଇ ଦୁଃଖହାରୀ ଭାବଗ୍ରାହୀ ଦୀନବନ୍ଧୁ ଆର୍ତ୍ତତ୍ରାଣଙ୍କୁ ଦର୍ଶନ କରିବା ପାଇଁ ସକଳ ଭକ୍ତଜନମାନେ ଦୂର ଦେଶରୁ ସାତ ଦରିଆ ତେର ନଈ ପାରି ହୋଇ ଶ୍ୱେତାଙ୍ଗମାନେ ମଧ୍ୟ ଏହି ପ୍ରଭୁଙ୍କ ଦର୍ଶନ କରିବାକୁ ଆସିଛନ୍ତି।